Hello students, welcome to RKD classes. ଦେଖ ପିଲେ, କଣ କରୁଛେ ଆମେ? ଲେକ୍ଚର ନମ୍ବର କରୁଛେ ପିଲେ 23 ହେଲା। ଡିଫରେନ୍ସ ଚାଲିଛି ପିଲେ ଆମର ୟୁନିଟ୍ 3 ଚାପ୍ଟର 1 ପିଲେ ଆମର ଜାଣିଛ ଭଲ ଭାବେ। ଡେରିଭେଟିଭ ଅଫ କଣ ଚାଲିଛି ପିଲେ? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଚାଲିଛି ପିଲେ, ITF ଚାଲିଛି ଆମର। ଆଉ ଦେଖ, ଏକ୍ସାମ୍ପଲ ନମ୍ବର କଣ କଲେ ଆମେ 15 ତ ସରେଇଦେଲେ ଲାଷ୍ଟ କ୍ଲାସ ରେ ପିଲେ। ଆଜି କଣ କରିବା? 16 ରୁ 18 ଯାଇ କରିବା ପିଲେ, ହେଲା। ତ ଏକ୍ସାମ୍ପଲ ପୁରା ସରେଇଦେବା ପିଲେ ଆଜି। ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ ଆର ଯୋଉ ଏକ୍ସରସାଇଜ 7 ର ଡି ଅଛି, ତାର କ୍ୱେଶ୍ଚନ ଯାବି କରିଦେବା ପିଲେ, ହେଲା। ଦେଖ ପିଲେ, ଷ୍ଟାର୍ଟ କରିବା କ୍ଲାସଟା। ଓକେ, ଚାଲିଛି ଦେଖ ପିଲେ, ଡେରିଭେଟିଭ ଅଫ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଚାଲିଛି ଆମର। ଆଉ ତୁମ ଆଗରୁ ବି କହୁଥିଲି ପିଲେ, ଯାହା ଆମର ମେଇନ ଫର୍ମୁଲା ଅଛି, ଏତିକି ଫର୍ମୁଲା ପିଲେ, ଯାହାକି ଆମେ ଡେରିଭେଟିଭ ପାଇଁ ୟୁଜ କରୁଛେ, ଏତିକି ଫାର୍ଷ୍ଟ ଟାଇମ ଭଲ ନୋଟ କରିଦବ ପିଲେ। ଏତିକି ତ 12ଟା ଫର୍ମୁଲା ଥିଲା ଆମର। ଇଏ ଯୋଉ ଏବେ ଯୋଉ ଆମେ କରୁଛେ ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଯାକ, ତା ପାଇଁ ହଉଛି ପିଲେ ଫର୍ମୁଲା ଆଗ ରିକ୍ୱାର୍ଡ ଅଛି, ହେଲା। କାହିଁକି ଭ୍ୟାଲ୍ୟୁ ପକେଇବା ପିଲେ ଆମେ ଏଠି, ହେଲା। ତ ଏଇ ଯାକ ଭଲ ମନେ ରଖ ପିଲେ, 13 ନମ୍ବରରୁ ଆରମ୍ଭ କରି 18 ନମ୍ବର ଯାଏଁ। ଆଉ ଚେନ୍ ରୁଲଟା ଆମେ ଏଠି ବି ୟୁଜ କରିବା ପିଲେ, କାହିଁକି 7C ରେ ଆମେ ପଢିକି ଆସିବା ମାନେ ଏଠି ବି ୟୁଜ କରିବା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଯଦି କିଏ ନୋଟ କରିନଥିବ, ଫାର୍ଷ୍ଟ ନୋଟ କରିଦବ ପିଲେ। ଆଉ ଦେଖ, ଏ ଯୋଉ ଏକ୍ସାମ୍ପଲ ନମ୍ବର 16 ଅଛି ନା ପିଲେ, ଯାହାକି ତମେ ପେଜ ନମ୍ବର ପିଲେ 213 ରେ ପାଇଯିବ, 11 ବହିର କ୍ୱେଶ୍ଚିନ୍ ଟା ପିଲେ। କ୍ୱେଶ୍ଚିନ୍ ଟା କଣ ଦେଲା? First find the derivative of କଣ ପଚାରିଲା ପିଲେ? Tan inverse of x ତ ପଚାରିଲା, ଫ୍ରମ ଡେଫିନେସନ କହିଲା ପିଲେ। ଡିଫରେନ୍ସ କଣ ସାର୍? ଦେଖ ପିଲେ, ପ୍ରିଭିୟସ ଆମେ କ୍ୱେଶ୍ଚିନ୍ କରିଥିଲେ, ସେଟା କଣ ଥିଲା ପିଲେ? ଆମର ଖାଲି ଡେରିଭେଟିଭ ପଚାରିଥିଲା ପିଲେ। ଆମେ କଣ ତାକୁ ବେସିକ ପ୍ରିନ୍ସିପଲ ରେ ବା ବେସିକ ୟୁଜ ରେ ଆମେ କରିଦେଲେ ପିଲେ, ହେଲା, ଡେରିଭେଟିଭ କରିକି କାଢିଦେଲେ ପିଲେ। ଏବେ ଦେଖ କ୍ୱେଶ୍ଚିନ୍ କଣ ଅଛି ପିଲେ? ଫ୍ରମ ଡେଫିନେସନ କହିଲା ମାନେ ଏଠି କଣ ଲାଗିବ ପିଲେ? ଫାର୍ଷ୍ଟ ପ୍ରିନ୍ସିପଲ ଲାଗିବ ପିଲେ। ଏଠି ଆମର କଣ ଲାଗିବ ପିଲେ? ଆମର ଫାର୍ଷ୍ଟ ପ୍ରିନ୍ସିପଲ ଲାଗିବ ପିଲେ। ତ ଲିମିଟ କୁ ଆମେ ୟୁଜ କରିବା ପିଲେ to find the derivative of ହଉଛି tan inverse x। ଏ ହଉଛି କ୍ୱେଶ୍ଚିନ୍ ପିଲେ, ହେଲା। ଦେଖିଲେ କରିବା କଣ? ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଟା, ଏଇଟା ପ୍ରୋବ୍ଲେମ କିଛି ନାହିଁ ପିଲେ। ଯେମିତି ଆମେ ଡିଫରେନ୍ସିବିଲିଟି ପାର୍ଟ ରେ କରୁଥିଲେ ନା ପିଲେ, ସେ କାମ ଏଠି ଲାଗିବ ପିଲେ, because from definition କହିଦେଲା ହେଲା। ଦେଖିଲେ କଣ, ଫାର୍ଷ୍ଟ ଏଠି ଆମେ ଲେଟ୍ ନେଇଯିବା। ଲେଟ୍ y equal to ହଉଛି tan inverse of ହଉଛି x। First ରହିଲା, ଜାଣିଛ ଭଲ ଭାବେ, ଏ କେସ୍ ରେ ପିଲେ x ର ଭ୍ୟାଲୁ କୋଉଠି ବିଲଙ୍ଗ କରୁଥିବ? ଆମର ରିଏଲ ନମ୍ବର ହେଇଥିବ ପିଲେ। Which implies ଜାଣିଛ ଭଲ କଣ ପିଲେ? Tan of y equal to ହେଇଥିବ ପିଲେ x ହେଇଥିବ, ହଁ କି ନାଇଁ ପିଲେ? ଏ କେସ୍ ରେ y ର ଭ୍ୟାଲୁ କୋଉଠି ବିଲଙ୍ଗ କରୁଥିବ ପିଲେ? ଆମର ଜାଣିଛ ଭଲ ଭାବେ, ମାଇନସ ପାଇ ବାଇ 2 ରୁ ହଉଛି ପିଲେ ପ୍ଲସ ପାଇ ବାଇ 2। ଇଏ ହଉଛି ଓପେନ ବ୍ରାକେଟ ପିଲେ। କାହିଁକି ନା ଇଏ ଯୋଉ ଜିନିଷ ଆମେ ଲେଖୁଛେ ନା ପିଲେ, ଇଏ ହଉଛି କଣ? ଇନଭର୍ସ ଫଙ୍କସନ ଯଦି ଆମେ କାଢୁଛେ ମାନେ ସେ ମଷ୍ଟ ବି ବାଇଜେକ୍ଟିଭ ହେଇଥିବ। ବାଇଜେକ୍ଟିଭ ର କଣ୍ଡିସନ ଅନୁସାରେ ଆମେ ଲେଖିଲେ ପିଲେ, ଡିଫାଇନ କଲେ ଏଇଟା। ତ x ର ଭ୍ୟାଲୁ କଣ ହେଇଥିବ ପିଲେ? ରିଏଲ ନମ୍ବର ହେଇଥିବ। ଏ କେସ୍ ରେ ମନେ ରଖିବା ପିଲେ, y ର ଭ୍ୟାଲୁ କଣ ହେଇଥିବ? ମାଇନସ ପାଇ ବାଇ 2 ରୁ ପ୍ଲସ ପାଇ ବାଇ 2, ମାନେ ଏ ଭିତରେ ଇଏ ବାଉଣ୍ଡ ହେଇଥିବ, ଠିକ ଅଛି ନା? ଆ ପାଇଁ ଫାର୍ଷ୍ଟ ଆମେ ଡିଫାଇନ କରୁଛେ। ତ ନେକ୍ସଟ ଏବେ କାମ କଣ ପିଲେ? ଆର ଡେରିଭେଟିଭ ଆମକୁ ଦରକାର ଅଛି। ଆକୁ ଫାର୍ଷ୍ଟ ଆମେ y ନେଇଛେ, ତ ୱିଥ ରେସ୍ପେକ୍ଟ ଟୁ x ତ ହବା କଥା। ବଟ୍ ଦେଖ ଭଲ ଭାବେ, ଅଛି କଣ ଇକ୍ୱେସନ ଆମର? X ର ଭ୍ୟାଲୁ tan y ରେ ଅଛି। ତ କାମ କରିବା ପିଲେ, ଫାର୍ଷ୍ଟ ଆମେ ସ୍ମଲ ଇନକ୍ରିମେଣ୍ଟ ନବା ବା ସ୍ମଲ ଚେଞ୍ଜ ଭ୍ୟାଲୁ ନବା ପିଲେ, ହେଲା। ଯଦି ଆକୁ ଆମେ ସପୋଜ ଇକ୍ୱେସନ ଯଦି 1 ନେଇଗଲି ୟାକୁ, ହେଲା, ସପୋଜ ଯଦି ପିଲେ, ତ କଣ ଲେଖିବ? For small change delta x and delta y, for x and y, for small change delta x delta y for x and y, okay, respectively, ହେଲା। କଣ ପାଇବା ଏଠି ଆମେ? ଇଏ ପାଇଯିବା ପିଲେ, tan of ହଉଛି y plus delta y is equal to ପିଲେ x plus ହଉଛି delta x। ତ ଇଏ ହଉଛି ସପୋଜ ଆମର ଇକ୍ୱେସନ ନମ୍ବର 2 ଭାବି ଦିଅ ପିଲେ। ନେକ୍ସଟ ଏବେ କାମ କଣ ଦେଖ ପିଲେ ଅଛି, ଇକ୍ୱେସନ କଣ କରିବା 2 ମାଇନସ କଣ କରିବା ପିଲେ, ଇକ୍ୱେସନ ଯଦି ଆମେ 1 କରିଦବା ତ କଣ ପାଇବା ପିଲେ? X plus del x, x plus delta x minus କଣ ପିଲେ x equal to, ଇଏ ଦେଖ ପିଲେ ଭ୍ୟାଲୁ ଆମ ପାଇଁ କଣ ଅଛି? Tan of ହଉଛି ପିଲେ y plus delta y, ହେଲା, ମାଇନସ କଣ ରହିଲା କହିବା ପିଲେ? Tan y ରହିଲା। ଯେମିତି ଆମେ ଫାର୍ଷ୍ଟ ପ୍ରିନ୍ସିପଲ ୟୁଜ କରୁଥିଲେ ପିଲେ, ସେମ୍ କାମ ହିଁ ଏଠି ମୁଁ କରୁଛି, ବୁଝିପାରୁଛ ବୋଲେ ଆମେ? ତେଣୁ କଣ ଏଠି ଆମର x କୁ x କ୍ୟାନସେଲ ହେଇଗଲା ପିଲେ, ତ ଆମେ କଣ ପାଇଲେ? ଡେଲ୍ଟା x ର ଭ୍ୟାଲୁ ପାଇଛେ ପିଲେ। ଡେଲ୍ଟା x ଆମକୁ ଦରକାର। ଦେଖ ପିଲେ, ଫଙ୍କସନ ଟା କଣ ଅଛି? ଇନ ଟର୍ମସ ଅଫ y ରେ ଅଛି। ତ ଯେମିତି ଆମେ କରୁଥିଲେ ପିଲେ, ଆଗରୁ କ୍ୱେଶ୍ଚନ କଣ ଥିଲା? Y ର value in terms of x ରେ ଥିଲା। ଆମେ ଲେଖୁଥିଲେ କଣ? ଡିଭାଇଡ କରୁଥିଲେ delta x on both side. ଏଠି ଅଛି କଣ ପିଲେ? Y ରେ ଅଛି ନା? ହେଲେ କଣ ଲେଖିବାକୁ ଗଲେ ପିଲେ? Divide delta y on both side, Divide delta y first ଲେଖିଦିଅ ନହେଲେ, ହେଲା, ଏକାଥରେ ଲେଖିଦେବା ନହେଲେ। Divide delta y and taking limit delta y tends to 0 on both side. ବୁଝିପାରୁଛ ଭଲା ପିଲେ? ଆମେ ଏଠି କଣ କଲେ ପିଲେ, ଡେଲ୍ଟା y first ଆମେ ବୋଥ ସାଇଡ ଡିଭାଇଡ କରିଦଉଛେ ଆଉ ଲିମିଟ ନଉଛେ ପିଲେ। କଣ ନେଇଛେ? ଡେଲ୍ଟା y tends to ଆମେ 0 ନଉଛେ। ତ କଣ ପିଲେ ପାଇବା ଏଠି ଆମେ? ଇଏ ପାଇଯିବା ପିଲେ, ଲିମିଟ ଅଫ ହଉଛି ଡେଲ୍ଟା y tends to 0 ପାଇଁ ଡେଲ୍ଟା x Bai ହଉଛି delta y equal to limit of ପିଲେ ଡେଲ୍ଟା y tends to 0 ପାଇଁ tan of ହଉଛି ପିଲେ y plus delta y minus ହଉଛି ପିଲେ tan y by ହଉଛି ପିଲେ କଣ ଏଠି ଆମର ଡେଲ୍ଟା y ପିଲେ। ଏତିକି ଫାର୍ଷ୍ଟ ଆମ କାମ ସରିଲା ବେଲେ ତାପର ଷ୍ଟେପ କୁ ଯିବା। ଦେଖିଲେ ଆମକୁ କଣ ଦରକାର ଅଛି କହିଲେ ବେଲେ, ଆମକୁ ରିକ୍ୱାୟାର୍ଡ ଅଛି କଣ? Dy by dx ଦରକାର ଅଛି। ଅଛି କଣ ବେଲେ delta x by delta y format ରେ ଅଛି। ଆଉ ଟିକେ ସଲ୍ଭ କରିପାରିବା ଏଠି ଆମେ ବା ଲେଖି ଦେଖ ବେଲେ, this implies to, first ଦେଖ ବେଲେ କଣ ଆସିବ କହିଲେ ଏଠି ମାନେ delta x by delta y ଅଛି। ଡେଲ୍ଟା y tends to 0 ପାଇଁ କଣ ଭ୍ୟାଲୁ ଆସିବ କହିଲେ ଏଠି ଆମର ଇଏ ହେଇଯିବ ପିଲେ dx by ହେଇଯିବ dy। Actually ଆମକୁ କଣ ଦରକାର ଅଛି ପିଲେ? Dy by dx ଆମକୁ ଦରକାର ଅଛି। ଆଗ ଇନଭର୍ସ କଲେ ହେଇଯିବ। ଲାଷ୍ଟ କରିବା ପିଲେ, ଆ ଲିମିଟ ଆମେ ପକେଇବା। ତ ଫାର୍ଷ୍ଟ ଦେଖ ପିଲେ, tan ର ଭ୍ୟାଲୁ ଅଛି, ତମେ ଚାହିଁଲେ ପିଲେ tan of a plus b ପକେଇ ପାରିବ। ଏତେ କାହିଁ କରିବା ପିଲେ? Tan ର ଭ୍ୟାଲୁ ହଉଛି sin by cos, ତାକୁ ପକେଇଦବା, ଇଜି ହବ ଆମ ପାଇଁ। ତ କଣ ପକେଇବା ଏଠି ଆମେ? ଲିମିଟ ରଖିଲି ଡେଲ୍ଟା y tends to 0 ପାଇଁ sin of ହଉଛି ପିଲେ y plus delta y by ହଉଛି ପିଲେ cos of ହଉଛି y plus delta y minus ପିଲେ ଇଏ tan y ଥିଲା ନା, ତ କଣ ପକେଇବା ଏଠି ଆମେ? Sin y by ହଉଛି ପିଲେ cos y whole divided by ତଳେ କଣ ରହିଲା ପିଲେ? Delta y। ଆକୁ ଯଦି ଆଉ ଟିକେ ସଲ୍ଭ କରିଦବା ତ dx by dy equal to ଦେଖିଲେ କଣ ପାଇଯିବା? ଦେଖିଲେ ଲିମିଟ ରହିଲା ଏଠି ଆମର ଡେଲ୍ଟା y tends to ହଉଛି 0। ଆଉ କାମ କରିଦବା ଏଠି 1 by delta y ସେମିତି ଥାଉ ବେଲେ ଆଉ ତମେ LCM କାଟିଦିଅ ଏଠି, ହେଲା। ତ କଣ ପାଇବା ଦେଖିଲେ, ଇଏ ପାଇଯିବା cos of y plus delta y into ହଉଛି ପିଲେ cos of y। ଠିକ ଅଛି, ଏ କାମ ସରିଲା ବେଲେ ଆକୁ ଯଦି ମୁଁ ଆସ ତ ଗୁଣିଦେବି କଣ ପିଲେ ଆସିବ? Sin of ହଉଛି ପିଲେ y plus delta y into ହଉଛି ପିଲେ କଣ ଆମର cos y minus sin y into ହଉଛି କଣ ପିଲେ ଆମର cos of ହଉଛି ପିଲେ y plus delta y। ଏତିକି ତ କାମ ଆରାମସେ ହେଇପାରିବ। ନେକ୍ସଟ ଷ୍ଟେପ କଥା ଯିବା ପିଲେ, this implies to dx by ହଉଛି dy equal to limit of ହଉଛି ପିଲେ delta y tends to 0 1 by କଣ ରହିଲା ପିଲେ? ଡେଲ୍ଟା y ରହିଲା। ତାହେଲେ sin a cos b minus cos a sin b କା ଫର୍ମୁଲା ଏଟା ପିଲେ? Sin of a minus b ର ଫର୍ମୁଲା। ଯଦି ଆମେ ଆପ୍ଲାଏ କରିଦବା ତ sin of କଣ ରହିଲା ପିଲେ? A minus b। ତ ଇଏ ହେଲା ପିଲେ y plus delta y minus y, a minus b by କଣ ରହିଲା ପିଲେ ଏଠି ଆମର cos of ହଉଛି y plus delta y into ହଉଛି ପିଲେ କଣ ଆମର cos y। ଠିକ ଅଛି ନା ପିଲେ? ଆ ପର ଷ୍ଟେପ କୁ ଆମେ ଯିବା। ଦେଖ ପିଲେ, ଇଏ y କୁ y କ୍ୟାନସଲ ହେଇଯାଉଛି ନା, ପ୍ରୋବ୍ଲେମ କିଛି ହବନି, ହେଲା। ନେକ୍ସଟ ଦେଖ ପିଲେ, sin delta y ରହିଲା, ଇଏ କଣ ରହିଲା ପିଲେ? ଡେଲ୍ଟା y ଅଛି, ଆକୁ ଗୋଟେ ଟର୍ମ ନେଇଯିବ ପିଲେ। ତ କଣ ପାଇଯିବା ଏଠି ଆମେ? Dx by dy equal to ଆକୁ ଲିମିଟ ଟା କଣ ପିଲେ ଜାଣିଛ ଭଲ ଭାବେ, limit of f of x into g of x କଣ ହବ? Limit of f of x into ହବ limit of g of x। ତ କାମ କରିବା, limit of delta y tends to 0 sin delta y by କଣ କରୁଛି ପିଲେ? ଡେଲ୍ଟା y କରିଦଉଛି, ଇନଟୁ ଲିମିଟ ଅଫ ପିଲେ ଡେଲ୍ଟା y tends to 0 ପାଇଁ ଆକୁ କଣ କରିଦେବି କରୁଛି ମୁଁ ଅଲଗା ନେଇଯାଉଛି। ତ ଇଏ ହଉଛି cos of y plus delta y into ହଉଛି ପିଲେ cos y, ହେଲା। କାମ କଣ ଦେଖ ପିଲେ, dx by dy equal to R value ଆମେ କେତେ ପାଇଯିବା ପିଲେ? ଆ ଭ୍ୟାଲୁ ଆମେ 1 ପାଇଯିବା। ଜାଣିଛ ଭଲ ପିଲେ, limit of theta tends to 0 sin theta by theta କେତେ ହବ ପିଲେ? 1 ଆସିବ। ତ ଏ ଭ୍ୟାଲୁ ଆମର 1 ହେଇଗଲା। ଇନଟୁ ପିଲେ ଆକୁ ଯଦି ମୁଁ ଡେଲ୍ଟା y tends to 0 ପକେଇବି, ଇଏ ଭ୍ୟାଲୁ 0 ହେଇଗଲା, cos y cos y କଣ ହବ ପିଲେ? Cos square y ହେଇଯିବ। ତ 1 by ହଉଛି କଣ ପିଲେ? Cos square y ହେଲା। ଏବେ ଦେଖ ପିଲେ, ଏଠି ଗୋଟେ ମାଇନସ୍ ହେଇଯାଇଛି, ତମର x ରହିବ ଏଠି, ହେଲା, y ରହିବ ପିଲେ।
ହେଲା ପିଲେ, ଆପର ଷ୍ଟେପ ଆମେ ଯିବା। ଦେଖିଲେ ଆମେ କଣ କରିପାରିବା ଏଠି? ଆମକୁ କଣ ଦରକାର ଅଛି କହିଲେ ପିଲେ, ଫାର୍ଷ୍ଟ tan y ରେ ଅଛି କ୍ୱେଶ୍ଚିନ୍ ଟା, ନାଇଁ କି? ଗୋଟେ କାମ କର ପିଲେ, ଇନଭର୍ସ କରିଦିଅ, କାହିଁକି ନା ଆମକୁ କଣ ଦରକାର ଅଛି? Dy by dx। ତ କଣ ପାଇଯିବା କହିଲ? Cos square of y ପାଇଯିବା ପିଲେ। Cos square y କୁ ଆମେ କଣ ଲେଖିପାରିବା? 1 by ହଉଛି sec square y। ସେ କାହିଁକି ଏମିତି କଲେ ଦେଖ, ବୁଝିଦିଅ ପିଲେ। Dy by dx equal to ଆମେ ଲେଖିପାରିବା 1 by କଣ ପିଲେ? Sec square of y। କାହିଁକି ଦେଖ ପିଲେ, ଆମ ପାଖେ କଣ ଅଛି କହିଲେ ପିଲେ, tan y ର ଭ୍ୟାଲୁ ପାଇଁ x ଅଛି। ତ ଏବେ କାମ କରିବା ପିଲେ, ଆଉ ଟିକେ ସଲ୍ଭ କରିଦଉଛି ଏଠି ମୁଁ, ଆଉ ଟିକେ ସଲ୍ଭ କରିଦଉଛି ପିଲେ। ଆ ପର ଷ୍ଟେପ ରେ dy by dx equal to 1 by sec square y ମାନେ କଣ ପିଲେ? 1 plus tan square y, 1 plus tan square y। ଆଉ ଦେଖ ପିଲେ, ଜାଣିଛ ଭଲ ଭାବେ dy by dx equal to କଣ ପାଇଗଲେ? 1 by 1 plus x square ପିଲେ। କାହିଁକି ପାଇଲେ ପିଲେ? Because tan y equal to ହଉଛି x। ତ ଆମେ tan y plus x ପକେଇଲେ ହେଇଗଲା ଆନ୍ସର। ତ କଣ ପାଇଲେ ପିଲେ? Dy by dx equal to ପାଇଗଲେ 1 by 1 plus ହଉଛି x square। ତ ବୁଝିପାରିଲ ଭଲ ଭାବେ? ଦେଖ ପିଲେ, ଏ ଯୋଉ କନସେପ୍ଟ ଆମେ ୟୁଜ କଲେ, ଆଉ ଥରେ ସେମ୍ ଜିନିଷ ପିଲେ, ଯେମିତି ଆମେ ଏକ୍ସାମ୍ପଲ 15 ରେ ୟୁଜ କଲେ। ଇଏ ହଉଛି ଆମ ଏକ୍ସଟ୍ରା କାମ ପିଲେ। କଣ ଏଇଟା ଆମର ଲିମିଟ ଆମେ କଣ ୟୁଜ କଲେ? ଗୋଟେ ମିନିଟ ପିଲେ, ଟିକେ ଲିଭିଗଲା ଆମର। Delta y, divide delta y and taking ହେଲା limit delta y tends to 0 on both side, okay? Limit of କଣ ହେଲା ପିଲେ? ଡେଲ୍ଟା ଇଏ ହେଇଯିବ ଆମର x, delta x by ହଉଛି ପିଲେ delta y is equal to limit ଥିଲା delta y tends to 0 ପାଇଁ ହେଲା, 0 ପାଇଁ ଏ ଭ୍ୟାଲୁ ଥିଲା ପିଲେ। ଠିକ ଅଛି, ଠିକ ଅଛି ପିଲେ। ଟିକେ ପୋଜ କରିକି ନୋଟ କରିଦିଅ ପିଲେ ଫାର୍ଷ୍ଟ, ଏତିକି ଫାର୍ଷ୍ଟ ନୋଟ କରିଦିଅ। ତ ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ ହେଲା, ସେମ୍ ଟାଇପ ର କ୍ୱେଶ୍ଚିନ୍, ବଟ୍ ଯେହେତୁ ବାଇ ଡେଫିନେସନ ଆମକୁ କହିଲା ମାନେ ଆମେ ଆକୁ ଲିମିଟ ଚୁଜ କଲେ ପିଲେ ହେଲା। ଭାବୁଛେ ହେଇଯାଇଥିବ। ଏକ୍ସାମ୍ପଲ ନମ୍ବର 16 ସରିଲା ପିଲେ। ନେକ୍ସଟ କଣ କରିବା? ଏକ୍ସାମ୍ପଲ ନମ୍ବର 17 କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? ଫାଇଣ୍ଡ the derivative of ଦେଇଛି ପିଲେ tan inverse of କଣ ଦଉଛି? Sin square x। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ କୁ ଏବେ ସଲ୍ଭ କରିବା କେମିତି? ଫାର୍ଷ୍ଟ ସଲ୍ୟୁସନ ରେ ପିଲେ ଫାର୍ଷ୍ଟ କଣ କରିବା? ଲେଟ୍ ନେଇଯିବା। ଲେଟ୍ y equal to ହଉଛି tan inverse of sin square x। ଏତିକି ହଉଛି ଫାର୍ଷ୍ଟ ଟର୍ମ ରେ ଆମର। ଆକୁ ଆମେ ଡାଇରେକ୍ଟ ଡିଫରେନ୍ସିଏଟ କରିପାରିବା ପିଲେ। କାହିଁ ଦେଖ, କିଛି ଆମକୁ ବାଇ ଡେଫିନେସନ କିଛି କହିନି ପିଲେ, ଡାଇରେକ୍ଟ ଖାଲି ଆକୁ ଡିଫରେନ୍ସିଏଟ କରି ଆକୁ ହେଇଗଲା ଆନ୍ସର। ତ କଣ କରିବା? Differentiating on both side with respect to ହଉଛି କଣ ପିଲା ଆମର? X କରିଦବା। କାହିଁକି ଫଙ୍କସନ ଟା x ରେ ଅଛି ଆମର ଅଲରେଡି। ତ କଣ ହେବ ଏଠି ଆମେ dy by dx equal to d by dx of ପିଲେ ଇଏ ହେଇଯିବ tan inverse of ହଉଛି sin square x। ଏବେ ଦେଖ ପିଲେ, tan inverse of କଣ ହବା କଥା ଏଇଟା ବୁଝ ପିଲେ। ଏଥର ଯୋଉ ଫର୍ମୁଲା ଆମେ ପଢିଛେ ନା ପିଲେ, tan inverse of କଣ ହବା କଥା? X ହବା କଥା। X place ରେ କିଏ ଅଛି? X place ରେ କିଏ ଅଛି ପିଲେ? Sin square x। ତାକୁ ଆମେ u ନେଇଯିବା। ତ କଣ ପାଇବା ପିଲେ ଏଠି ଆମେ? D by du ଇଏ ହଉଛି ପିଲେ tan inverse of ହଉଛି u into d by dx, ଯାହାକୁ ତମେ u ନେଇଥିଲ, କାହାକୁ ନେଇଥିଲ ପିଲେ? Sin square x କୁ। ଲେଖିଦବା ସାଇଡ ରେ here କଣ ପିଲେ? U equal to ହଉଛି ଆମର sin square x। ବୁଝିପାରିଲ ଭଲ ଭାବେ? ନେକ୍ସଟ ଷ୍ଟେପ କୁ ଯିବା ପିଲେ। ପିଲେ, tan inverse u ପିଲେ, ଫର୍ମୁଲା ଆମର କଣ ଥିଲା କହିଲ? D by dx of tan inverse x equal to 1 by 1 plus x square। Already previous question ହିଁ ଆମେ କଲେ, ଆକୁ ପ୍ରୁଭ ବି କରିଛେ, ଆଉ ତମକୁ ଡାକିଛି ଫର୍ମୁଲା ପିଲେ, 1 by 1 plus କଣ ହବ ପିଲେ? X square ହବ ବୋଲି। ହଁ କି ନାଇଁ କହିଲା ପିଲେ? ଯଦି ଏଠି u ଅଛି, କିଛି ପ୍ରୋବ୍ଲେମ ନାହିଁ, ଭ୍ୟାଲୁ u ରେ ଆସିବ। 1 by 1 plus u square ହେଇଗଲା ଇନଟୁ ପିଲେ, ଏ ଯୋଉ ଟର୍ମ ଦେଖ ପିଲେ, ଏଥର ଭଲ ଭାବେ ଆକୁ ଦେଖ, ଆମେ କଣ ଲେଖିପାରିବା? D by dx of ପିଲେ, ଆକୁ ଲେଖିପାରିବି ମୁଁ ଏଠି sin x ର ହଉଛି ଏ ହୋଲ ସ୍କୋୟାର। ତା କାହିଁକି ଏମିତି କଲେ ପିଲେ? Sin square x ଥିଲା ନା, ତ କଣ ହବ? Sin x ର ହୋଲ ସ୍କୋୟାର ହେଇଯିବ, ହଁ କି ନାଇଁ ପିଲେ? ଆଉ ଦେଖ ଭଲ ଭାବେ, ଭ୍ୟାଲୁ କଣ ଅଛି ପିଲେ? X ର ପାୱାର n format ରେ ଅଛି, ତ ଆକୁ ଆମେ ମଷ୍ଟ ବି v ନେବା ବାଧ୍ୟ ପିଲେ। ତ କଣ କରିବା ଏଠି ଆମେ? 1 by 1 plus u square same ଥାଉ ପିଲେ, ହେଲା। ଇଏ ହଉଛି d by dv, v power 2 into d by dx, ଯାହାକୁ ତମେ v ଭାବିଲ, କାହାକୁ ପିଲେ? Sin x କୁ। ସରିଲା କାମ। ଲେଖିଦବା ଏଠି v equal to ହଉଛି କଣ ପିଲା ଆମର? Sin x।
ହେଇଗଲା ପିଲେ। ନେକ୍ସଟ ଷ୍ଟେପ କୁ ଯିବା ଏଥର। 1 by 1 plus ହଉଛି u square into v square ର କଣ ଆସିବ କହିଲେ ପିଲେ? 2v ପଳେଇ ଆସିବ, ଇନଟୁ ପିଲେ sin x ରେ କଣ ଆସିବ ପିଲେ? ଡେରିଭେଟିଭ ହଉଛି cos x। କାମ ସରିଲା। ଖାଲି u ହେଇକି v ର ଭ୍ୟାଲୁ ପକେଇଲେ ସରିଲା ପିଲେ ଆନ୍ସର। ତ କଣ କରିବା? ସୋ ପିଲେ, dy by dx equal to 2, ଇଏ ହଉଛି ପିଲେ cos x, v ରହିଲା ପିଲେ, v ର ଭ୍ୟାଲୁ କେତେ? Sin x। ଇଏ ହଉଛି ପିଲେ sin x whole by ତଳ ଯୋଉ ଭ୍ୟାଲୁ ଅଛି ନା ପିଲେ, 1 ପ୍ଲସ୍ ହଉଛି u square, 1 plus ପିଲେ u ମାନେ କେତେ ଅଛି? Sin square x। ତ ଇଏ sin square x ର ହଉଛି whole square। 2 sin x into cos x ହେଲା, ବାଇ ହଉଛି ପିଲେ 1 plus sin square x ର ହୋଲ ସ୍କୋୟାର ଆଇଲା। ତମେ ଚାହିଁଲେ ପିଲେ ଆଉ ଟିକେ ସଲ୍ଭ ବି କରିପାରିବ ଆକୁ। ଇଏ ହେଇଗଲା ପିଲେ ଆମର sin 2x ହେଇଯାଉଛି, ବାଇ ପିଲେ ଇଏ ହଉଛି 1 ପ୍ଲସ୍ ହେଲା sin 4x ଆସୁଛି ପିଲେ। ଠିକ ଅଛି, ଇଏ ତମ ଆନ୍ସର ହେଇଗଲା ପିଲେ। ଟିକେ ବହିର ଆନ୍ସର ବି ଚେକ୍ କରିଦିଅ, ମୁଁ ବି ଟିକେ ଚେକ୍ କରିଦଉଛି କଣ ତମ ବହିର ଆନ୍ସର ଦେଇଛି। ଗୋଟେ ମିନିଟ। ଠିକ ଅଛି ପିଲେ, ବହିରେ ଏ ସେମ୍ ଆନ୍ସର ଦେଇଛି ଆମକୁ ସେ, ହେଲା। Sin 2x Bai କଣ ଦେଇଛି? 1 ପ୍ଲସ୍ ଦେଇଛି sin 4x। ଇଏ ହଉଛି ପିଲେ ଆନ୍ସର, ହେଲା। ବହିର ଆନ୍ସର ସହିତ ମ୍ୟାଚ୍ ବି ହେଇଗଲା ପିଲେ। ଠିକ ଅଛି, ତ ଟିକେ ନୋଟ କରିଦିଅ ପିଲେ ପଜ କରିକି। ଓକେ, ହେଇଗଲା କ୍ୱେଶ୍ଚନଟା। ଏକ୍ସାମ୍ପଲ ନମ୍ବର 17 ସରିଲା ପିଲେ। ନେକ୍ସଟ କଣ କରିବା ଏବେ? ଏକ୍ସାମ୍ପଲ ନମ୍ବର 18 କୁ ଯିବା, ଯାହାକି ଆଜିର ଲାଷ୍ଟ କ୍ୱେଶ୍ଚନ ପିଲେ। ପୁରା ବେସିକ କ୍ୱେଶ୍ଚନ ଯାକ, ହାର୍ଡ କିଛି ବି ନାହିଁ ପିଲେ। ଏଠି କଣ ଲାଗିଲା ଆମର? ଇନଭର୍ସ ଟ୍ରିଗୋନୋମେଟ୍ରି ଫର୍ମୁଲା ଦରକାର ପଡିଲା ଆଉ ଚେନ୍ ରୁଲ ଦରକାର ପଡିଲା। ଚେନ୍ ରୁଲଟା ଆମେ 7 ରୁ 6 ପଢିକି ଆସିଛେ, ତ ପ୍ରୋବ୍ଲେମ କିଛି ହବନି ପିଲେ। ଦେଖ, କ୍ୱେଶ୍ଚନ କଲା ଡିଫରେନ୍ସିଏଟ ଖାଲି କହିଛି ପିଲେ, tan inverse of this value ଦେଲା, ହେଲା ପିଲେ। ତ କଣ କରିବା ସଲ୍ୟୁସନ? ଦେଖ ପିଲେ, କଣ କରିବା ସଲ୍ୟୁସନ ରେ? ଫାର୍ଷ୍ଟ ଆମେ ଲେଟ୍ ନେଇଯିବା y equal to ହଉଛି tan inverse of 1 by 1 minus x plus ହଉଛି x square, ହେଲା। ତ tan inverse of କଣ ହବା କଥା? U ହବା କଥା। U plus ରେ ଇଏ ଅଛି ନା, ତାକୁ u ନେଇଯାଅ, କିଛି ପ୍ରୋବ୍ଲେମ ନାହିଁ। ତ ଡିଫରେନ୍ସିଏଟ ଲେଖିବା on both side with respect to ହଉଛି ପିଲେ x। ତ ପାଇଯିବା dy by ହଉଛି dx equal to d by dx of ହଉଛି tan inverse of 1 by 1 minus x plus x square। ଠିକ ଅଛି, ତାପରେ ଷ୍ଟେପ କୁ ଆମେ ଯିବା। Dy ହଉଛି ପିଲେ du, tan inverse of ହଉଛି ପିଲେ u। କାହିଁକି ପିଲେ କହିଲ? Because ଦେଖ ପିଲେ, ଜାଣିଛ ଭଲ ଭାବେ ଇଏ x place ରେ ଅଛି ନା ପିଲେ, ଯିଏ ବି ତମର x place ରେ ଥିବ ତାକୁ u ନେଇଯାଅ ପିଲେ। ତ କଣ ପାଇଲେ ଏଟା? 1 ବାଇ ହଉଛି 1 minus x plus ହଉଛି x square। ଠିକ ଅଛି, ଲେଖିଦବା ସାଇଡ ରେ, here u equal to କଣ ପିଲେ? 1 by 1 minus x plus ହଉଛି x square। ଆକୁ u ନେଇଯାଅ। ଆଉ କାମ ସରିଲା। ଆ ପର ଷ୍ଟେପ କୁ ଯିବା ପିଲେ। Tan inverse of u ର ଡେରିଭେଟିଭ କଣ ଆସିବ ପିଲେ? 1 by 1 plus ହଉଛି u square। ଆ କାମ ସରିଲା। ଇନଟୁ ଆଗକୁ ତ କଣ ଲେଖିପାରିବା? D by dx ରହିଲା ବେଲେ ଇଏ ହଉଛି 1 minus x plus x square ର ହଉଛି ପାୱାର ରେ ଆସିବ ମାଇନସ 1। ବୁଝିପାରିଲ ଭଲ ଭାବେ? ଦେଖ ପିଲେ, କଣ ଲେଖା ଆସିବ ପର ଷ୍ଟେପ ରେ? ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦବା, ଦେଖ ଭଲ ଭାବେ, ଇଏ ହେଲା 1 by 1 plus u square କେ ଆମେ ସେମ୍ ରଖିବା। ଦେଖ ବୋଲେ ପାୱାର ରେ ଭ୍ୟାଲୁ ଅଛି ନା, ପାୱାର ରେ କନଷ୍ଟାଣ୍ଟ ରହିଲା, ତ ଭିତରେ ଭ୍ୟାଲୁ ମଷ୍ଟ ବି କଣ ହବ? X place ରେ ଅଛି। ଯେ ବି ତମର x place ରହିଲା, u ନେଇଯାଅ ବା v ନେଇଯାଅ ବୋଲେ, ଅଲରେଡି u ହେଇଯାଇଛି ନା ଆମର। D by dv ରହିଲା ବେଲେ v power ହଉଛି -1 into d by dx ରହିଲା, ଯାହାକୁ ତମେ ଭେରିଏବଲ ନେଲ ବୋଲେ, କାହାକୁ ନେଲ? 1 minus x plus ହଉଛି x square। ଲେଖିଦବା v means କଣ ବେଲେ 1 minus x plus ହଉଛି x square। ବୁଝିପାରିଲ ଭଲ ଏବେ? ନେକ୍ସଟ ଷ୍ଟେପ କୁ ଯିବା ଏଥର। This equal to 1 by 1 plus ହଉଛି u square। ପିଲେ, v ର ପାୱାର ହଉଛି -1, ଫର୍ମୁଲା ପକେଇଦବା, -1 into v power ହଉଛି -2 ପିଲେ, n into x power n minus 1 formula ପଡିଲା। ଏଇଠି ଚେକ୍ କର ପିଲେ, d by dx of 1 0 ହେଇଗଲା, ମାଇନସ କୁ ମାଇନସ ରହିଲା, dx by dx ଦେବ ବେଲେ 1 ହେଇଯିବ, plus d by dx of ହଉଛି x square କେତେ ପିଲେ? 2x ହେଇଗଲା। ଏଇଟା ଆଡ୍ କରିଦେଲି ପିଲେ। ଅଲରେଡି 7C ର ବହୁତ କ୍ୱେଶ୍ଚନ ଆମେ କଲେ ନା ପିଲେ, ଟିକେ ସ୍ପିଡଲି କରିବା ଆମେ, ହେଲା। ନେକ୍ସଟ କାମ କଣ ଦେଖିଲା ଅଛି ଏବେ ଏଥର?
This equal to ବା ଲିଖିଦବା ପିଲେ dy by ହଉଛି dx, ଯାହାକି ଆମକୁ ରିକ୍ୱାୟାର୍ଡ ଅଛି ପିଲେ। This value equal to ଆମେ କଣ ପାଇଲେ ଦେଖ, ଇଏ ମାଇନସ ରେ ଅଛି, ରହୁ, ମାଇନସ ରହିଲା ଅଫ ଇଏ ବେଲେ ମାଇନସ 1 ପ୍ଲସ ହଉଛି 2x ରହିଲା, କିଛି ପ୍ରୋବ୍ଲେମ ନାହିଁ ବେଲେ, ହୋଲ ଡିଭାଇଡେଡ ବାଇ ଏଠି କଣ ଲାଗେ 1 ପ୍ଲସ ହଉଛି u square, 1 plus ହଉଛି u square ପିଲେ। ମଲ୍ଟି ଦେଖ ପିଲେ, ଇଏ ପାୱାର ଅଛି ମାଇନସ 2 ନା, ପାୱାର ଅଛି ମାଇନସ ତ ତଳକୁ ଆସିବ ଭ୍ୟାଲୁ, 2 ଅଛି ମାନେ ସ୍କୋୟାର ହବ, v square ରହିଲା ପିଲେ, ହେଲା। ଏତିକି ଭ୍ୟାଲୁ ଆମେ ପାଇଲେ। This equal to ପିଲେ ଆକୁ ଯଦି ମଲ୍ଟିପ୍ଲାଏ ଭିତରେ କରିଦବା, 1 ମାଇନସ ହେଇଯିବ 2x by 1 plus u ର ଭ୍ୟାଲୁ କେତେ? U ର ଭ୍ୟାଲୁ ହଉଛି ଏତିକି ପିଲେ। ଏ କଣ ହେଇଯିବ? 1 by 1 minus x plus x square ର ହଉଛି ହୋଲ ସ୍କୋୟାର, ହେଲା ପିଲେ। ନେକ୍ସଟ ଦେଖ ଆମ ପାଇଁ କଣ ଅଛି କହିଲା ପିଲେ, ନେକ୍ସଟ ଅଛି କଣ? ପ୍ଲସ ହଉଛି ଇଣ୍ଟୁ ହଉଛି କଣ ପିଲେ ଆମର v square ପିଲେ, ଏଟା ବ୍ରାକେଟ ଦେଇ ଦଉଛି। ଇଣ୍ଟୁ କଣ ହେଲା ପିଲେ? V square. V ମାନେ କିଏ ଅଛି ପିଲେ? ଏ ଭ୍ୟାଲୁ ଅଛି ଆମର 1 minus x plus x square ର ହଉଛି ପିଲେ ହୋଲ ସ୍କୋୟାର। ଆକୁ ଆମେ ଚାହିଁଲେ ଆଉ ଟିକେ ସଲ୍ଭ ବି କରିପାରିବା, ପ୍ରୋବ୍ଲେମ କିଛି ନାହିଁ। ତ କଣ ପିଲେ କରିବା ଏଠି ଆମେ? This equal to 1 minus ହଉଛି 2x ରହିଲା ବାଇ, କାମ କର ତମେ LCM କାଢିକି ସମ୍ କରିଦିଅ ବୋଲେ ଇଏ ଯୋଉ 1 minus x plus x square ର ହଉଛି ହୋଲ ସ୍କୋୟାର ପ୍ଲସ 1 ବାଇ ରହିଲା ପିଲେ 1 minus x plus x square ର ହଉଛି whole square into 1 minus x plus x square ର ହଉଛି ପିଲେ ହୋଲ ସ୍କୋୟାର। ଇଏ ତ କ୍ୟାନସଲ ନା? ଆନ୍ସର କଣ ପାଇଲେ? 1 minus 2x by 1 plus 1 minus x plus x square ର ହଉଛି ପିଲେ whole square. This is our answer ପିଲେ। ବୁଝିପାରିଲ ନା ଭଲ ଭାବେ ପିଲେ? ଟିକେ ଚେକ୍ କରିଦେବେ ପିଲେ, ବହିର ଆନ୍ସର ବି ମ୍ୟାଚ୍ କରୁଛି ନା ନାଇଁ। ମ୍ୟାଚ୍ ତ କରୁଛି ପିଲେ। ଆଉ ଦେଖିଲେ ବହିରେ କଣ କରୁଛି, ଫାର୍ଷ୍ଟ ପାର୍ଟ ପିଲେ ଟିକେ ଡିଫରେଣ୍ଟ ୱେରେ ସେ କରୁଛନ୍ତି, ହେଲା, କିଛି ହାର୍ଡ ନାହିଁ ପିଲେ। ତମେ ଯଦି ଟିକେ ଫ୍ୟାକ୍ଟରାଇଜ କରିଦବ ମାନେ ସେ ଭ୍ୟାଲୁ ପଳେଇ ଆସିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଦିଟା ମେଥଡ ବହିରେ କରାହେଇଛି ପିଲେ, ତମେ ଯୋଉ ମେଥଡ ଇଜି ଲାଗୁଛି ତମେ କର ପିଲେ। ଭାବୁଛି ଏଇଟା ତମର ଇଜି ହବ, କାହିଁକି ସେ ମେଥଡ ମନେ ରଖିବାକୁ ପଡିବ ପିଲେ, ତମକୁ ଫ୍ୟାକ୍ଟରାଇଜ କରିକି ସେଟ୍ କରିବାକୁ ପଡିବ ପିଲେ। ଫାର୍ଷ୍ଟ ପାର୍ଟଟା କିଛି ରିକ୍ୱାୟାର୍ଡ ନାହିଁ ପିଲେ, ଇଏ ବି ତମ ଆନ୍ସର ଆସିବ, ହେଲା, ପ୍ରୋବ୍ଲେମ କିଛି ନାହିଁ। ଭଲ କ୍ୱେଶ୍ଚିନ୍ ଟା ଗୋଟେ ପିଲେ। ଓକେ, ତ ଆ ସହିତ କମ୍ପ୍ଲିଟ ଆମର ଏକ୍ସାମ୍ପଲ ନମ୍ବର 18 ବି ସରିଗଲା। ଟିକେ ପୋଜ କରି ନୋଟ କରିଦିଅ। ଓକେ, ଭାବୁଛି ହେଇଯାଇଥିବ ପିଲେ। ଦେଖ ତ ଏକ୍ସାମ୍ପଲ ପୁରା ସରିଲା ପିଲେ, କାହାର ଇନ ଡେରିଭେଟିଭ ଅଫ ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ପାର୍ଟ ର ପିଲେ ଏକ୍ସାମ୍ପଲ ସରିଗଲା। 7 ର ଡି ଯୋଉ କ୍ୱେଶ୍ଚିନ୍ ଯାକ ଅଛି ନେକ୍ସଟ କ୍ଲାସ ଷ୍ଟାର୍ଟ କରିଦେବା ପିଲେ, ହେଲା ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching this video.